ତିତିଲି ମହାବାତ୍ୟାର ସେହି କାଳରାତ୍ରିକୁ ବିତିଛି ୨ ବର୍ଷ। ଏବେ ବି ଶିହରଣ ଉଠେ ପ୍ରକୋପର କରାଳ ରୂପକୁ ସ୍ମରଣ କଲେ। ତୁହାକୁ ତୁହା ବର୍ଷା ସାଙ୍ଗକୁ ମାଡ଼ି ଆସିଥିଲା ପବନ। ରାତି ବଢ଼ିବା କ୍ଷଣି ବଢ଼ି ଚାଲିଥିଲା ଭୟ। ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ତିତିଲି ରଚିଥିଲା ଭୟଙ୍କର ତାଣ୍ଡବ। ସ୍ଥିତି ଏମିତି ହୋଇଥିଲା ଯେ ପଥର ଗୁମ୍ଫା ସହିତ ଧସିଥିଲା ପାହାଡ଼। ଜୀବନ ବଞ୍ଚାଇବାକୁ ଆଶ୍ରୟ ନେଇଥିବା ପଥର ଗୁମ୍ଫା ସହ ପାହାଡ଼ ଧସି ଅକାଳରେ ଯାଇଥିଲା ୧୬ ଜୀବନ। ଖବର ପ୍ରସାରଣ ପରେ ଚେତିଥିଲେ ସରକାର, ପ୍ରଶାସନ ପହଞ୍ଚି ଉଦ୍ଧାର ହୋଇଥିଲା ମୃତ ଶରୀର। ମୁଖ୍ୟମନ୍ତ୍ରୀଙ୍କ ଠାରୁ ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ ସମସ୍ତେ ସମବେଦନା ପାଇଁ ପହଞ୍ଚିଥିଲେ ଘଟଣାସ୍ଥଳରେ। କ୍ଷତିଗ୍ରସ୍ତଙ୍କୁ ମିଳିଲା ଅନେକ ପ୍ରତିଶ୍ରୁତି। ତେବେ ବର୍ତ୍ତମାନର ସ୍ଥିତି କିଭଳି ରହିଛି ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟରୁ। ବାତ୍ୟା ପୂର୍ବାଭାସ ସତର୍କତା ସତ୍ତ୍ୱେ ପ୍ରକୃତିର ପ୍ରକୋପ ଆଗରେ ସେଦିନ ହାର ମାନିଥିଲା ସରକାରଙ୍କ ଜିରୋ କାଜୁଆଲିଟିର ପ୍ରୟାସ। କିନ୍ତୁ ପରବର୍ତ୍ତୀ ସମୟରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ପାଇଁ ନିଷ୍ପତ୍ତି ନେଇଥିଲେ ସରକାର। ୭ଟି ସ୍ଥାନରେ ୬୦୦ ପରିବାରକୁ ଥଇଥାନ ପାଇଁ ଆରମ୍ଭ ହେଲା ଗୃହ ନିର୍ମାଣ କାର୍ଯ୍ୟ। ଅନେକାଂଶ ପରିବାର ସ୍ଥାନାନ୍ତର ହୋଇଥିବା ବେଳେ କିଛି ଆନୁଷଙ୍ଗିକ ବ୍ୟବସ୍ଥା ଏବେ ବି ବାକି ରହିଛି। ଜୀବନ ଜୀବିକା ସହ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନର ବ୍ୟବସ୍ଥା ସ୍ୱାଭାବିକ ହୋଇପାରିନି। ତେଣୁ ଏବେ ବି ବିପଦ ସଙ୍କୁଳ ସ୍ଥାନରେ ରହି ଆସୁଛନ୍ତି ଆଦିବାସୀ। ସାମାନ୍ୟ ବର୍ଷା ପବନରେ ଆତଙ୍କିତ ଗ୍ରାମବାସୀ ପରିବେଶ ଓ ଜୀବିକା ସହ ଜଡ଼ିତ ଥିବାରୁ ପୂର୍ଣ୍ଣ ମାତ୍ରାରେ ସ୍ଥାନାନ୍ତରିତ ହୋଇପାରିନାହାନ୍ତି। କେବଳ ଜୀବନ ବଞ୍ଚାଇବା, ସ୍ଥାନାନ୍ତର ପରେ ଜୀବିକା ହରାଇବା ଭୟ ରହିଛି ମନରେ। ତେଣୁ ବିସ୍ଥାପିତ ଅଞ୍ଚଳରେ କିଛି ଚାଷ ଜମି ଯୋଗାଇ ଦେଇ ପୂର୍ବ ପ୍ରତିଶ୍ରୁତି ପୂରଣ ସକାଶେ ଅନୁରୋଧ କରିଛନ୍ତି ପ୍ରଭାବିତ ଗ୍ରାମବାସୀ।
କିନ୍ତୁ ଆମ ତୃତୀୟ ତୋଫାନ ଅବସ୍ଥା ହେଇଯାଉଛୁ। ଏପର୍ଯ୍ୟନ୍ତ କୁଣ୍ଡମରା ଗାଁ ନୂଆ ଗାଁ ଦେଇଛନ୍ତି, ସେ ଗାଁ ପାଇଁ ବୋଲି ଆମେ ସବୁଠି ଚିନ୍ତା କରୁଛୁ। କିନ୍ତୁ ବିଡ଼ିଓ ମଧ୍ୟ ଆସୁଛନ୍ତି, କିନ୍ତୁ କୌଣସି ତାଙ୍କ ସପୋର୍ଟ ଯାଉଛନ୍ତି ନା ମୁଁ ଜାଣିପାରୁନି। ମୁଁ ସେ ଘର କରିକି ମଧ୍ୟ ରହିପାରୁନି। କ'ଣ ଜମିବାଡ଼ି ମୋର ନାହିଁ। ଆଉ ସେ ପ୍ଲଟ୍ ପାଇଁ ବୋଲି କିଛି କହିଥିଲେ, ନମ୍ବରିଂ ପ୍ଲଟ୍ ଦେବୁ କହୁଥିଲେ, ଆଉ ନମ୍ବରିଂ ପ୍ଲଟ୍ ମଧ୍ୟ ଦେଇନାହାନ୍ତି। ଆମେ ଯାଇକି ମଧ୍ୟ କ'ଣ କରିବୁ? ଯାଇକି କ'ଣ ସେଠି ଖାଲି ଘର ଦେଖି ରହିବୁ ନା ଆଉ କ'ଣ? ବଡ଼ ବାଡ଼ ନାହିଁ, କେଉଁ ଜମି ନାହିଁ କି ବିଲ ନାହିଁ। କେନ୍ଦ୍ର ହେଇନି। ଲାଷ୍ଟ ପିଲା ଏମିତି ଘରେ ଅଛନ୍ତି। ଆଉ ମୁଁ ସ୍କୁଲ ମଧ୍ୟ ତିଆରି ହେଇନି। ଏବେ ଲକଡାଉନ୍, କୌଣସି ପିଲା କୁଆଡ଼େ ଯାଉନାହାନ୍ତି, ଘରେ ଅଛନ୍ତି। ପ୍ଲସ୍ ଆଉ ଏଇ ପିଲା ଯାକ ସେଠି ଏଠି ପ୍ରାୟ ଘରକୁ ପ୍ରତ୍ୟେକ ଘର ଆସୁଛି ଆଜ୍ଞା। ଏଠି ଆମର 76 ଘରଟା ଅଛି। ଆଉ ସେଠି ତ ବଡ଼ ବାଡ଼ ନାହିଁ, ଆଉ ଜମି ବାଡ଼ ନାହିଁ। ଆଉ ସେଠି ଯାଇକି କ'ଣ କରିବା ଏଠି ବୋଲେ ଏଠି ଯାହା ପୋଷଣ ହେଉଛି ନେଇକି ସେଠି ଖାଉଛନ୍ତି ଲୋକ।
ବିଡ଼ିଓ ସାର୍ ପରଦିନ ଆସିଥିଲେ, 12 ନା 13 ତାରିଖରେ ଆସିଥିଲେ। ସେଦିନ ସେ ଗାଡ଼ି କଲେ ଆମକୁ, ବୋଲେ ଆନ୍ଧ୍ରପ୍ରଦେଶ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ଆମେ ରହିବା ବୁଲିବା ଜାଗାରେ ସେମାନେ ତାଙ୍କର ସପୋର୍ଟିଂକୁ ଯାଉଛନ୍ତି। ପୋଲିସ ଡିପାର୍ଟମେଣ୍ଟ ଆଇଲେ ବି ସେ ସପୋର୍ଟିଂକୁ ଯାଉଛନ୍ତି। ହେଲେ କ'ଣ କରିବୁ ଆଜ୍ଞା? ଆମେ ତ ଘରପଟା ମିଳିନି ଏବେ ଯାଇ। ସେ ଘରପଟା ବି ଦେବ ବୋଲିକି କୁହାହେଉଛି, ବାରମ୍ବାର କୁହାହେଉଛି, ଆପ୍ଲାଏ ବି ଦିଆହେଉଛି, ସବୁ ଯାକ କରାହେଉଛି, କିନ୍ତୁ କ'ଣ କରୁଛନ୍ତି ସେମାନେ ଆଜ୍ଞା ଜାଣିଛନ୍ତି। ସୁବିଧା କି ନାହିଁ କି ମୁଁ ଜାଣିପାରୁନି ଆଜ୍ଞା, କାହିଁକି ସଫା କଲା ପରେ ଜଣାପଡ଼ିଯିବ। କିନ୍ତୁ ଏଠି ରହିବାଟା ବେଷ୍ଟ, ସବୁଠୁ ଏଠି ରହିବାଟା ବେଷ୍ଟ ଲାଗୁଛି। ଜାଗା ନାହିଁ ସେଠି, ଆଉ ରହିବାକୁ ଆଉ ଜାଗା ନାହିଁ। ଆଉ ଆନ୍ଧ୍ରା ଲୋକ ଯାକ ବାରମ୍ବାର ଆମକୁ ଆକ୍ରମଣ କରୁଛନ୍ତି। ସେଟା ଆନ୍ଧ୍ରା ବୋର୍ଡ଼ ଓଡ଼ିଶା ବୋର୍ଡ଼ କେତେ ଦୂର ଅଛି, RI ଅମିନ ଆଉ ତହସିଲଦାର ଏମାନେ ଆସିକି ଯଥାଶୀଘ୍ର କଲେ ଆମେ ଯାଇକି ସମସ୍ତେ ରହିବୁ ସେଠି।
ଆମର ଗୋଟେ ପାଣି ପ୍ରୋବ୍ଲେମ୍, ଆଉ ବଞ୍ଚିବା ପାଇଁ ଗୋଟେ ଜୀବିକା ପ୍ରୋବ୍ଲେମ୍ ମେନ୍ ହେଲା। ତାପରେ ଲାଇଟ୍, ପାଣି ବହୁତ ଅସୁବିଧା ଆଜ୍ଞା। ଆମର ଏ ଟୋଟାଲ୍ ଗୋଟେ 120 ହେବ ଆଜ୍ଞା, ବଡ଼ ଦେଉଡ଼ା ଆଉ ସାନ ଦେଉଡ଼ା। କିଛି ବ୍ୟବସ୍ଥା ହେଇନି ଆଜ୍ଞା। ସରକାର ଯାହା କରିବେ ସେଇଟା ଭଲ ହୁଅନ୍ତା।
ଜିଲ୍ଲାରେ ଏହିପରି ଅନେକ ଗାଁ ପର୍ବତ ଶିଖରରେ ବିପଦ ସଙ୍କୁଳ ଅବସ୍ଥାରେ ରହିଛି। ଏବେ ବି ବର୍ଷା ବାତ୍ୟା ଭଳି ବିପଦ ସଂକେତ ଜାରି ହେଲେ ବାରମ୍ବାର ସ୍ଥାନାନ୍ତର ହେଉଛନ୍ତି ସୁରକ୍ଷିତ ସ୍ଥାନକୁ। ଅପରପକ୍ଷରେ ସମସ୍ତ ଗୃହ ନିର୍ମାଣ ଶେଷ ହେବାକୁ ଯାଉଛି। ଓଏଲ୍ଏମ୍ ମାଧ୍ୟମରେ ଜୀବିକା ଯୋଗାଇ ଦେବା ସହ ଜନବସତି ଆରମ୍ଭ ହେଲେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଧୀରେ ଧୀରେ ସମସ୍ତ ମୌଳିକ ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ହଁ, ଦେଖନ୍ତୁ, ଆମର ଅକ୍ଟୋବର 11କୁ ତିତିଲି ୨ ବର୍ଷ ପୁରିବ। ଆଉ ଯେଉଁ ସୁପର ସାଇକ୍ଲୋନିକ୍ ଷ୍ଟର୍ମ ହେଇଥିଲା, ତାକୁ ନେଇକି ଜିଲ୍ଲାରେ ବ୍ୟାପକ କ୍ଷତି ହେଇଥିଲା। ଆଉ ସେଇ ଦିଗରେ ଆମର ଯାହା ବି ଆମେ ରିଲିଫ ପାଇଥିଲୁ, ଆମେ ସମସ୍ତ ରିଲିଫ ସେଇ ଟାଇମ୍ରେ ହିଁ ବାଣ୍ଟି ଦେଇଥିଲୁ। ତାର UC ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଆମେ 100% ଦେଇଦେଇଛୁ। ରିଷ୍ଟୋରେସନ୍ ୱାର୍କ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯାହା ଅଳ୍ପ କିଛି ବାକି ଥିଲା, କିଛି ନନ୍ ଫିଜିବଲ୍ ପ୍ରୋଜେକ୍ଟ ଥିଲା, ସେଗୁଡ଼ା ଟଙ୍କା ମଧ୍ୟ ଆମେ ଫେରେଇ ଦେଇଛୁ। It almost completion, the papers will be winded up. ତା ସହିତ ଏମିତି ଆପଣ ଜାଣିଥିବେ, ଯେଉଁଟା ଆମର ବେଶୀ ଭଲନେରେବୁଲ୍ ଭିଲେଜ୍ ଗୁଡ଼ା ଥିଲା, ତାକୁ ସିଫ୍ଟ କରାହେଉଛି। ତ ସେଇ ଦିଗରେ ଘର ଗୁଡ଼ା ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି, କିଛି ଲୋକ ସିଫ୍ଟ ମଧ୍ୟ କରିଗଲେଣି। ମୋର୍ ଦେନ୍ 600 ଫ୍ୟାମିଲିଜ୍ ପାଇଁ ଆମେ ତିଆରି କରିଥିଲୁ, ନୂଆ ଘର ସବୁ ତିଆରି ହେଇଛି, 8ଟା ଜାଗାରେ ତିଆରି କରାହେଇଛି। ସେଇଟା ମଧ୍ୟ ଉଣା ଅଧିକେ କମ୍ପ୍ଲିସନ୍ ହେଇଗଲାଣି। ଆଉ ତା ସହିତ ଆମର ତିତିଲି ସମୟରେ ଯେଉଁ ଆମର ଡେଥ୍ କେସେସ୍ ହେଇଥିଲା, ସେଥିରେ କିଛି ପିଲା ଅର୍ଫାନ୍ ମଧ୍ୟ ହେଇଥିଲେ। ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଆଡପ୍ଟ କରିବ ବୋଲି ଅନରେବୁଲ୍ CMଙ୍କ ଇନଷ୍ଟ୍ରକ୍ସନ୍ ଥିଲା। ସେଇଟା ମଧ୍ୟ ସେ ପିଲାମାନଙ୍କର ଦେଖାରକ୍ଷା ମଧ୍ୟ ଆମର ବର୍ତ୍ତମାନ ଚାଲିଛି। ହଁ, ତାଙ୍କର ଲାଇଭଲିହୁଡ଼ ତ ସେମାନେ ଯାହା ଆଗରୁ କରୁଥିଲେ, ସେଇଟା ସେମାନେ କଣ୍ଟିନ୍ୟୁ କରିବେ। ତା ସହିତ ବି ଆମର ବିଭିନ୍ନ ପ୍ରକାର ଲାଇଭଲିହୁଡ଼ ସ୍କିମ୍ ରହିଛି, OLMର ହେଲା କି ଅରମାସର ହେଲା, ସେଇଥିରେ ମଧ୍ୟ ତାଙ୍କୁ ଇନକ୍ଲୁଡ଼ କରାଯାଇପାରିବ। ଆଉ ସେମାନେ ଆସିକି ଏଠି ରହିଲେ କ'ଣ ସୁବିଧା ଅସୁବିଧା ଅଛି, ଆମେ one by one we can address.
ଏତେ ବଡ଼ ଘଟଣା ଘଟିଗଲା, ଏତେ ସବୁ ଧନଜୀବନ କ୍ଷତି ହେଲା, ତାପରେ ଯାଇ ସରକାର ଚେତିଲେ। ତଥାପି ସଚେତନତା ଅଭାବରୁ ଅବା ସରକାରୀ ଅବହେଳାରୁ ପ୍ରତିଶ୍ରୁତି ହୋଇପାରିନଥିଲା ପୂରଣ, ସ୍ଥାନାନ୍ତରିତ ହୋଇପାରିଲେନି ଗ୍ରାମବାସୀ। ତେବେ ଏନେଇ ଆଗାମୀ ଦିନରେ ପଦକ୍ଷେପକୁ ଅପେକ୍ଷା କରାଯାଇଛି। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।